ଯୋଗୀ ମହେଶ୍ୱର ମହାପାପହରଂ ଦେବ ମକରାୟ ନମୋ ନମଃ। ଆକାଶପତିତଂ ତୋୟଂ ପ୍ରତିଗଚ୍ଛତି ସାଗରಂ ସର୍ବଦେବ ନମସ୍କାରಂ କେଶବଂ ପ୍ରତିଗଚ୍ଛତି, କେଶବ ପ୍ରତିଗଚ୍ଛତି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଶ୍ୱିନ ମାସ କୃଷ୍ଣପକ୍ଷ 4 ଦିନ, ସେପ୍ଟେମ୍ବର ମାସ 20 ତାରିଖ, ଷଷ୍ଠୀ ତିଥି, କୃତ୍ତିକା ନକ୍ଷତ୍ର, ବୃଷଚନ୍ଦ୍ର ଆଜି ଭୋଗ କରୁଛନ୍ତି। ସକାଳ 7 ଘଟିକା 23 ମିନିଟ୍ ପରେ ରୋହିଣୀ ନକ୍ଷତ୍ର ଚଳନ ହେବେ। ତେବେ ଦର୍ଶକ ବନ୍ଧୁ, ଆଜି ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ। ରାଶିଫଳ ତ ନିଶ୍ଚୟ ଶୁଣିବା। ସମସ୍ତଙ୍କୁ ବିନମ୍ର ନିବେଦନ, ଆମ ଏପିସୋଡ଼ର ରାଶିଫଳ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମକୁ ଆପଣଙ୍କ ମୋବାଇଲରେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ। ଆମ ଭିଡ଼ିଓ ଆପଣଙ୍କ ପାଖକୁ ଯିବ ଆଉ ଆମକୁ ଉତ୍ସାହିତ କରିବା ହେବେ। ଆସନ୍ତୁ ତାହେଲେ ଶୁଣିବା ଆଜିର ଯୋଗିନୀ ସ୍ଥିତି। ଆଜିର ଯୋଗିନୀଙ୍କର ସ୍ଥିତି ପଶ୍ଚିମ ଦିଗରେ ଅଛନ୍ତି। ଅପରାହ୍ନ 3ଟା 43 ପରେ ବାୟୁକୋଣ, ପଶ୍ଚିମ ଦିଗ ଏବଂ ନୈଋତ୍ୟ ଦିଗକୁ ଯାତ୍ରା ଅନୁକୂଳ, ଯାତ୍ରା ଶୁଭ ଅନୁକୂଳ କରି ବାହାରିବେ ନାହିଁ। ଶାସ୍ତ୍ରରେ ଯାତ୍ରା ନିଷେଧ କରାଯାଇଛି। ଆଜି ଶୁଣିବା ଆସନ୍ତୁ ପ୍ରଥମେ ମେଷ ରାଶିର ରାଶିଫଳ କଥା। ମେଷ ରାଶିର ସମସ୍ତ ବ୍ୟକ୍ତିମାନେ ଆଜି ଦିନଟି ଭଲ ପାଇବେ ନାହିଁ। କିଛି ସମୟ ଆପଣ ମନ ଚଳଚଞ୍ଚଳ ରହିବ, ଆକୁଳିତ ହେବେ, କ'ଣ କରିବେ କ'ଣ ନ କରିବେ ଦୋଦୁଲ୍ୟମାନ ଅବସ୍ଥା ଭିତରେ ଗତି କରିବେ ଏବଂ କୌଣସି କାରଣ ପାଇଁ ମନ ବିଷାଦଗ୍ରସ୍ତ ହୋଇପାରେ। ତେବେ ଦ୍ୱିତୀୟ ଚନ୍ଦ୍ର ଭୋଗ କରୁଥିବାରୁ ଆପଣଙ୍କୁ ସେତେ ସମୟ ଭଲ ନାହିଁ। ହତାଶ ନିରାଶ ଭିତରେ କିଛି ସମୟ କାଟିବାକୁ ପଡ଼ିବ। ମେଷରାଶିର ବ୍ୟକ୍ତିମାନେ ପ୍ରାତଃ ସ୍ନାନ କଲା ପରେ ଆପଣ ସିନ୍ଧୁର ଦେବୀଙ୍କ ମସ୍ତକରେ ସମର୍ପଣ କରନ୍ତୁ ବା ଦେବୀଙ୍କ ମସ୍ତକ ଲଗାଇ ଦେଇ ନମସ୍କାର ପୂର୍ବକ କାର୍ଯ୍ୟରେ ଯାତ୍ରା କରନ୍ତୁ, ଶୁଭଫଳ ଅବଶ୍ୟ ମିଳିପାରେ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ରାଶିଫଳ କଥା। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଶୁଭରେ କଟିବ, ଭଲରେ କଟିବ। ଶୁଭ ଦିନ ଅଛି। ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି, ମନ ଆନନ୍ଦିତ ରହିବ, ଉତ୍ସାହିତ ହେବେ ଏବଂ ଆପଣଙ୍କ ପାଇଁ ଆଜି ଦିନ ସମୟ ଖୁବ୍ ଭଲ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ଖୁବ୍ ଭଲ ଅଛି। ପରୀକ୍ଷାରେ ମଧ୍ୟ ଭଲ କରିବେ। ପ୍ରତିକାର କିଛି ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ବ୍ୟକ୍ତିମାନଙ୍କର କଥା, ମିଥୁନ ରାଶି ବ୍ୟକ୍ତିମାନଙ୍କର କଥା। ଆଜି ମିଥୁନ ରାଶିର ସମସ୍ତ ବ୍ୟକ୍ତିମାନେ ଆଜି ଖର୍ଚ୍ଚାନ୍ତର ପଡ଼ିପାରନ୍ତି। କିଛି ଅଯଥା ଖର୍ଚ୍ଚ ଆପଣଙ୍କ ପକେଟରୁ ଲାଗିପାରେ, ଆଉ ସେଥିପାଇଁ ଆପଣଙ୍କର ମନ ଭଲ ରହିବ ନାହିଁ ଏବଂ କେଉଁଠି ହେଲେ କେଉଁଠି ନିନ୍ଦା, ଅପବାଦ, କଳଙ୍କ, ବାଦ ବିବାଦ ଏସବୁ କଥା ଆପଣଙ୍କ କାନକୁ ଆସିପାରେ ବା ଆପଣ ସମ୍ମୁଖୀନ ହୋଇପାରନ୍ତି। ତେଣୁ ସତର୍କ ରହି ଚଳିବା ଭଲ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କିଛି ଗହମ ପାରାଙ୍କୁ ଖାଇବାକୁ ଦିଅନ୍ତୁ, ଦିନଟି ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ ଅଛି। ଆପଣଙ୍କର ପକେଟକୁ କିଛି ପଇସା ଆସିବ ଏବଂ ମନ ଉତ୍ଫୁଲ୍ଲିତ ରହିବ, ଆନନ୍ଦ ରହିବ, ପ୍ରେରଣା ପାଇବେ, ଉତ୍ସାହିତ ହେବେ ଏବଂ ଭବିଷ୍ୟତ ଆୟ ପନ୍ଥା କରିବା ପାଇଁ ଆପଣ ଆଜି କିଛି ପ୍ରୋଗ୍ରାମ ବା ଯୋଜନା କରିବେ, ସେଥିରେ ମଧ୍ୟ ସଫଳ ହେବେ। ତେବେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଖୁବ୍ ଦିନଟି ଭଲ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ଅଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଜି ମଧ୍ୟ ବ୍ୟବସାୟ ଖୁବ୍ ଭଲ, ଉତ୍ତମ କାରବାର ମଧ୍ୟ ହେବ। ତେଣୁ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ସୂର୍ଯ୍ୟଙ୍କୁ ପ୍ରାୟତଃ ସୂର୍ଯ୍ୟଙ୍କୁ, ବାଳ ସୂର୍ଯ୍ୟଙ୍କୁ ଦ୍ୱାଦଶ ଥର ନମସ୍କାର କରନ୍ତୁ, ସଂ ସୂର୍ଯ୍ୟ ନାରାୟଣ ନମ କହି। ଏବେ ଶୁଣିବା ଆସନ୍ତୁ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି ସିଂହରାଶିର ବ୍ୟକ୍ତିମାନେ ଦୂର ଯାତ୍ରା କରିବେ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ଅବଲମ୍ବନ କରିବେ, ସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ବେଶ ଭଲ ଦିନ ଅଛି ଏବଂ ଆଜି ସିଂହରାଶିର ବ୍ୟକ୍ତିମାନେ ପୂର୍ବରୁ ନିର୍ଦ୍ଧାରିତ କରିଥିବା କୌଣସି କାର୍ଯ୍ୟରେ ଆଜି ହାତ ଦେଲେ ସକାଳ 7:23 ପରେ ଆପଣ କାର୍ଯ୍ୟରେ ସଫଳତା ପାଇପାରନ୍ତି। ସିଂହରାଶିର ବ୍ୟକ୍ତିମାନେ ଆଜି ସୂର୍ଯ୍ୟଙ୍କୁ ପ୍ରାତଃ ପ୍ରଣାମ କରିନିଅନ୍ତୁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଉଦାର ହେବେ, ଦୟାଶୀଳ ହେବେ, ମନ ପବିତ୍ର ରହିବ, ନରମପନ୍ଥୀର କାର୍ଯ୍ୟ ପ୍ରଦର୍ଶନ କରିବେ। କିଛି ଲୋକଙ୍କର ମଧ୍ୟ ଉପକାର ଆପଣ କରିପାରନ୍ତି। ମନ ମଧ୍ୟ ପ୍ରଫୁଲ୍ଲ ଆନନ୍ଦ ରହିବ। ପରୀକ୍ଷାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। ପ୍ରତିକାର କିଛି ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ସାମାନ୍ୟ ଦେହ ପୀଡ଼ା ପାଇବେ, ମଥା ଯନ୍ତ୍ରଣା ଦେଖାଦେଇପାରେ, ଦେହ ମଧ୍ୟ ଅସୁସ୍ଥ ଦେଖାଦେଇପାରେ, ସାମାନ୍ୟ ଥଣ୍ଡା କାଶ ଅନୁଭବ କରିପାରନ୍ତି, ଜ୍ୱର ପୀଡ଼ା ଅନୁଭବ କରିପାରନ୍ତି। ଏଥିପାଇଁ ତୁଳା ରାଶିର ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ କୌଣସି ସ୍ତ୍ରୀ ଲୋକ ବା ଲାଇଫ୍ ପାର୍ଟନର ବା ଆପଣଙ୍କର ଫ୍ରେଣ୍ଡ ସର୍କଲ ମଧ୍ୟରେ କୌଣସି ମହିଳା ଆପଣଙ୍କର ବିରୋଧିତା କରିପାରନ୍ତି, ବାଦ ବିବାଦ କଥା ଉପୁଜିପାରେ, ବିବାଦୀୟ ଅବସ୍ଥା ଆସିପାରେ। ତେଣୁ ସତର୍କତା ସହିତ ଚଳିବା ଉଚିତ। ତୁଳା ରାଶିର ବ୍ୟକ୍ତିମାନେ ଆଜି ଧଳା ଫୁଲ ନିଅନ୍ତୁ ଏବଂ ଶୁକ୍ର ଗ୍ରହଙ୍କ ଉପରେ, ଶୁକ୍ରଙ୍କ ଉପରେ ଗ୍ରହ ମନ୍ଦିରକୁ ଯାଇ ଶୁକ୍ରଙ୍କ ଉପରେ ଚଢ଼େଇ ଦିଅନ୍ତୁ, ଦିନଟି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଭଲ ସମୟ କାଟିବେ, କିନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ଅଟେ, ଶୁକ୍ରବାର। କୌଣସି ଶୁଭ ଅନୁକୂଳ କାର୍ଯ୍ୟରେ କରିବେ ନାହିଁ। ତେବେ ଆପଣ କୌଣସି ନୂତନ ବନ୍ଧୁଙ୍କର ଆପଣଙ୍କ ସହିତ ଦେଖା ହେଇପାରେ ଏବଂ ନୂଆ ସମ୍ପର୍କ ସ୍ଥାପନ କରିପାରନ୍ତି। କିନ୍ତୁ ଘାତବାର ଥିବା ଯୋଗୁଁ ଆପଣଙ୍କର କୌଣସି ଶୁଭ କାର୍ଯ୍ୟରେ ଆପଣ ହାତ ଦେବେ ନାହିଁ, ଶୁଭ କାର୍ଯ୍ୟ ମଧ୍ୟ କରିବେ ନାହିଁ। ବିଛା ରାଶିର ବ୍ୟକ୍ତିମାନେ ଆଜି ଶୁକ୍ଳ ଅକ୍ଷତ ଅର୍ଥାତ୍ ଧଳା ଅରୁଆ ଚାଉଳ ନେଇ ଆପଣ ଗାଈକୁ ଦୁଇ ମୁଠା ଖୋଇ ଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ଘାତବାର ଭୋଗ କରୁଛନ୍ତି। ଶୁକ୍ରବାର ଘାତବାର ଦିନଟି କୌଣସି ଶୁଭ କାର୍ଯ୍ୟରେ ଅନୁକୂଳରେ ଆପଣ ହାତ ଦିଅନ୍ତୁ ନାହିଁ। ଯେଉଁ କାର୍ଯ୍ୟରେ ହାତ ଦେବେ ଘାତବାରରେ, ତା ଭବିଷ୍ୟତରେ ସେ କାର୍ଯ୍ୟ ଆପଣଙ୍କ ପାଇଁ ବାଧକତା ସୃଷ୍ଟି କରିପାରେ ବା ବିଘ୍ନ ସୃଷ୍ଟି କରିପାରେ। ଏବଂ ଧନୁରାଶି ବ୍ୟକ୍ତିମାନେ ଆଜି ମନ ଭିତରେ ଦୃଢ଼ ବିଶ୍ୱାସ ଜନ୍ମିବ, କାର୍ଯ୍ୟ କରିବା ପାଇଁ ଜିଦଖୋର ହେବେ। ବିଦ୍ୟାର୍ଥୀମାନେ ପ୍ରଚେଷ୍ଟା କରିବେ, ଏଥିପାଇଁ ମଧ୍ୟମ ଫଳ ମଧ୍ୟ ପାଇବେ। ଉତ୍ତମ ଫଳ ନ ପାଇଲେ ବି ମଧ୍ୟମ ଫଳ ପାଇବେ। ଏବଂ ଧନୁରାଶିର ବ୍ୟକ୍ତିମାନେ ଆଜି ଚମ୍ପା ଫୁଲ ହେଉ ବା ହଳଦିଆ କନିଅର ଫୁଲ ହେଉ ଶିବଙ୍କ ମସ୍ତକରେ ଚଢ଼େଇ ଦେଇ ଯାଆନ୍ତୁ, କାର୍ଯ୍ୟରେ କିଛି ସଫଳତା ମିଳିପାରେ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ପଞ୍ଚମ ଚନ୍ଦ୍ର ଭୋଗ କରୁଥିବାରୁ ମାନସିକ ଅଶାନ୍ତି ରହିବ। କ'ଣ କରିବେ କ'ଣ ନ କରିବେ କିଛି ଡିସିସନ୍ ନେଇପାରିବେ ନାହିଁ, ଚିନ୍ତା ବଢ଼ିବ। ଏବଂ ମକର ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ, ଜଗି ମାପି ଚାଲନ୍ତୁ। ଏବଂ ମକର ରାଶିର ବ୍ୟକ୍ତିମାନେ ଆଜି କିଛି ଗହମ ଗାଈକୁ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର, ଫ୍ରେଣ୍ଡ ସର୍କଲ ଏମାନଙ୍କ ଠାରୁ କୌଣସି ସହଯୋଗ ପାଇପାରନ୍ତି ଏବଂ କିଛି ନୂତନ ପ୍ରତିଶ୍ରୁତି ଆପଣ ପାଇପାରନ୍ତି। ଭବିଷ୍ୟତ ଯୋଜନା କରିବା ପାଇଁ ଆପଣ କୌଣସି ସାଙ୍ଗସାଥି, ବନ୍ଧୁ ଏମାନଙ୍କ ସହିତ ପରାମର୍ଶ କରିପାରନ୍ତି। ଏଥିପାଇଁ ଆପଣଙ୍କ ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗ ବା ଫ୍ରେଣ୍ଡ ସର୍କଲ ବିରୋଧତା ଆସିପାରେ, ବିରୋଧତାର ଶିକାର ହୋଇପାରନ୍ତି। ତେବେ ଦିନଟି ଖୁବ୍ ବହୁତ ଭଲ ନଥିଲେ ବି ମଧ୍ୟମ ଫଳ ପାଇବେ। କୁମ୍ଭରାଶିର ବ୍ୟକ୍ତିମାନେ ଆଜି କଳା ଅପରାଜିତା ଫୁଲ ପ୍ରାତଃ ସ୍ନାନ ପରେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଚଢ଼େଇ ଦିଅନ୍ତୁ ଏବଂ ବେଲପତ୍ରୀ ମଧ୍ୟ ଚଢ଼େଇ ଦିଅନ୍ତୁ। 3ଟି ବେଲପତ୍ରୀ ଚଢ଼େଇ ଦିଅନ୍ତୁ, 3ଟି ଅପରାଜିତା ଫୁଲ ଚଢ଼େଇ ଦିଅନ୍ତୁ, 3 କେରା ଦୁବ ଚଢ଼େଇ ଦିଅନ୍ତୁ। ଦେଖିବେ ଆଉ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମୀନରାଶିର ବ୍ୟକ୍ତିମାନଙ୍କ କଥା। ମୀନରାଶିର ବ୍ୟକ୍ତିମାନେ ଆଜି ଘାତବାରକୁ ଭୋଗ କରୁଛନ୍ତି। ଶୁକ୍ରବାର ଘାତବାର ଆପଣଙ୍କ ପାଇଁ ଆଜି ତୃତୀୟ ଚନ୍ଦ୍ର ଅଛନ୍ତି, କାର୍ଯ୍ୟରେ ସଫଳତା ମିଳିପାରେ, କିନ୍ତୁ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଶୁଭ ଅନୁକୂଳରେ ଆଜି ହାତ ଦିଅନ୍ତୁ ନାହିଁ। କିନ୍ତୁ ପୂର୍ବ କାର୍ଯ୍ୟରେ ଯାହା ସବୁ ଆଗରୁ ଆପଣଙ୍କର ଯୋଜନା ଥିଲା, ଯେଉଁ କାର୍ଯ୍ୟ ବକେୟା ଥିଲା, ସେ କାର୍ଯ୍ୟରେ ହୁଏତ ଆପଣ ପହଞ୍ଚିଲା ପରେ ବହୁ ବାଦ ବିବାଦ ଅବସ୍ଥା ଭିତରେ ଆପଣ ସିଦ୍ଧିଲାଭ କରିପାରନ୍ତି, କାର୍ଯ୍ୟ ସଫଳ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ଦିନ ଅଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଜି ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ପୂର୍ବରୁ ଦେଇଥିବା କଥା, ପୂର୍ବରୁ ଲାଗି ରହିଥିବା କଥାର ଆଜି ଆପଣ ସିଦ୍ଧାନ୍ତରେ ଉପନୀତ ହେବେ। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଭଲ ଦିନ ଅଛି। ତେବେ ଶୁକ୍ରବାର ଘାତବାର ହେଇଥିବାରୁ ଧଳା ବସ୍ତ୍ର ଗୌରବର୍ଣ୍ଣ ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ଭଲ ସମୟ, ଭଲ ଦିନ ଅଛି। ସମୟ ଅବଶ୍ୟ ଭଲ ଦିନ ଭଲରେ କଟିବ। ଜୟ ଜଗନ୍ନାଥ।